ପୁରୀରେ ଶୋଭାଯାତ୍ରା ବେଳେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ କର୍ମୀ। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ତୁରନ୍ତ ଖୋଲିବା, ରତ୍ନଭଣ୍ଡାର ଖୋଲିବା ଓ ଅଳଙ୍କାର ମରାମତି ଆଦି ଦାବିରେ ରଣହୁଙ୍କାର ଦେଇଛି କଂଗ୍ରେସ। ଶରଧାବାଲିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା କଂଗ୍ରେସ ଓ ସେବା ଦଳର କର୍ମୀ ଏକଜୁଟ ହୋଇଥିଲେ। ଏହାପରେ ସେମାନେ ଶୋଭାଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଭିମୁଖେ ଯିବାବେଳେ ମରିଚିକୋଟ ଛକରେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି। ଅନ୍ୟପଟେ ବିଜେଡି କହିଛି, କଂଗ୍ରେସ ଦଳ ଭୋକ ବିକଳରେ ତାଟିଆ କାମୁଡୁଛି। ବିରୋଧୀ ବିକାଶମୂଳକ କାର୍ଯ୍ୟକୁ ସହ୍ୟ କରିପାରୁନାହାନ୍ତି।
ମନ୍ଦିରର ଯେଉଁ ଚାରିଦ୍ୱାର ଖୋଲାଯାଉନାହିଁ ଏବଂ ଯେଉଁ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କରିବା ପାଇଁ ଯେଉଁ ଆହ୍ୱାନ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ବର୍ତ୍ତମାନ ଗଭର୍ଣ୍ଣର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ, ମନ୍ଦିର ଆଡମିନିଷ୍ଟ୍ରେଟରଙ୍କ ଜରିଆରେ। ଯଦି ରାଜ୍ୟ ସରକାର ଏହାକୁ ଭ୍ରୂକ୍ଷେପ ନ କରିବେ, ନ ଶୁଣିବେ, ସାରା ରାଜ୍ୟରେ ଜୋରସୋର କରି ଆନ୍ଦୋଳନ ହେବ।
ଯେଉଁ ଅବହେଳା ହେଉଛି ଜଗନ୍ନାଥଙ୍କ ନୀତିରେ, ଚାରିଦୁଆର ଖୋଲିବାରେ, ଲୋକଗୁଡ଼ା ଛଟପଟ ହେଉଛନ୍ତି, ଖରାରେ ଯିବାରେ, ପିଇବା ପାଣି ମଧ୍ୟ ମିଳୁନି, ବଡ଼ ହଇରାଣ ହେଉଛନ୍ତି। ତାରି ପ୍ରତିରୋଧ ପାଇଁ ଆଜି ଶରତ ପଟ୍ଟନାୟକ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇ ଭଉଣୀ ସବୁ ଏକାଠି ହେଇଛୁ ଆମେ।
ଲୋକଙ୍କ ପାଇଁ ଯିଏ ରହିବ, ଲୋକଙ୍କ କାମ ଯିଏ କରିବ, ଲୋକ ତା ସହିତ ରହିବେ। ତେଣୁ ଯିଏ ବାଡ଼େଇ ଛାଟି ହେଲେ କିଛି ନାହିଁ। ଇଏ ଲକ୍ଷେ ଏମିତି କଂଗ୍ରେସ ବାଲା କରନ୍ତୁ, ବିଜେପି ବାଲା କରନ୍ତୁ, ତାଙ୍କ ସହିତ କିଛି ମତଲବ ପଡ଼ିବନି। ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲିକା ଜନସାଧାରଣ ମାନେ ମନସ୍ଥ କରିସାରିଲେଣି। ଆଉ ଆଗାମୀ ଦିନରେ ଦେଖିବେ, ବିପୁଳ ପରିମାଣର ଭୋଟରେ ବିଜୟୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଧସେଇ ପଶି କଂଗ୍ରେସର ଏକ ପ୍ରତିନିଧିମଣ୍ଡଳୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ଦାବିଗୁଡ଼ିକର ସମୀକ୍ଷା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେଇ ଦାବି ଗୁଡ଼ିକ ଆମେ ଗ୍ରହଣ କରିଛୁ। ପିସିସି ପ୍ରେସିଡେଣ୍ଟ ନିଜେ ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ତାଙ୍କର ଆସିକି ସେମାନେ ଦାବିପତ୍ର ଦେଇଛନ୍ତି। ଆମେ ତ ଗ୍ରହଣ କରିଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଯେଉଁଟା ଦେଇଛନ୍ତି, ଆମେ ସରକାରଙ୍କ ପାଖକୁ ପଠାଇବୁ। ତା ଛଡ଼ା ଯେଉଁ ଯେଉଁ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଆମ ଲେଭେଲରେ ହେବା କଥା, ତାକୁ ଆମେ ତୁରନ୍ତ।
ପୁରୀରେ 6 ଦଫା ଦାବିରେ କଂଗ୍ରେସ ଆଜି ସମାବେଶ କରିଥିଲା। ଏହାକୁ ଆଖିରେ ରଖି ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।